ଯେନ୍ ହିସାବରେ ବିଜେପିର ଓପନ ଖୋଲା ଗଣତନ୍ତ୍ର ବିଜେପି ଯେନ୍ ଖୋଲା ଦାଦାଗିରି ପୋଲିସ ପ୍ରଶାସନ ବିଧାୟକ ମାନଙ୍କୁ ବିଧାନସଭା ବାହାରେ।
ଖୋଲା ହତ୍ୟା କରୁଛେ ସରକାର। ଚାଲିଛେ, କେ ଧରିକିନା ପିଟୁଛନ୍ ବିଧାନସଭା ଭିତରେ ଏବଂ ଏଇଟା ବହୁତ ଦୁଃଖର ଆରେ ଯେନ୍ ଅପମାନ ବିଧାୟକ ବିଧାନସଭା ଭିତରେ ନିୟମ ଭାଙ୍ଗିକିନା ପୋଲିସ ଫୋର୍ସ ନେଇକିନା ମାରପିଟ କଲା ଆମର ସାଙ୍ଗେ।
ବହୁତ ଦୁଃଖର କଥା। କରିଛନ୍ ବିଧାୟକ ମାନଙ୍କୁ 300 ପୋଲିସ ଫୋର୍ସ ମାରପିଟ କଲା ଆମ ବହୁତ ଯୁକ୍ତି ତର୍କ ହେଲା।
ବହୁତ ଯୁକ୍ତି ବିଧାୟକ ଥିଲୁ, 15 ଦିନ ହେଲା ଗଠନ ଲାଗି ଆମେ ଡିମାଣ୍ଡ ତାର ଲାଗି ଆମର ଭିତରେ ଜାରି ରହିଥିଲା।
ଆମେ ଯେତ୍କି ଗୋଟେ ହାଉସ କମିଟି ରଖିଥିଲୁ। ପ୍ରତିବାଦ ଆଉ ବିଜେପି ଆଲୋଚନା ପ୍ରସ୍ତୁତ
ସରକାର କରବା ଲାଗି ପ୍ରସ୍ତୁତ ନାହିଁ।
ଆଜି ଏତେ ବଡ଼ ରାଲି କରୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଯେନ୍ ହିସାବରେ ବିଜେପିର ଓପନ ଖୋଲା ଗଣତନ୍ତ୍ରର ହତ୍ୟା କରୁଛେ ବିଜେପି ସରକାର, ଯେନ୍ ଖୋଲା ଦାଦାଗିରି ଚାଲିଛେ, ପୋଲିସ ପ୍ରଶାସନକେ ଧରିକିନା ବିଧାୟକ ମାନକେ ପିଟୁଛନ୍ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏଇଟା ବହୁତ ଦୁଃଖର କଥା। ଆର୍ ଯେନ୍ ଅପମାନ କରିଛନ୍ ବିଧାୟକ ମାନଙ୍କର ବିଧାନସଭା ଭିତରେ ନିୟମ ଭାଙ୍ଗିକିନା 300 ପୋଲିସ ଫୋର୍ସ ଆମକୁ ଉଠେଇକିନା ନେଇକିନା ଗଲା, ମାରପିଟ କଲା ଆମର ସାଙ୍ଗେ। ଆମ ବହୁତ ଯୁକ୍ତି ତର୍କ ହେଲା। ଆମେ ଯେତ୍କି ବିଧାୟକ ଥିଲୁ, 15 ଦିନ ହେଲା ଗୋଟେ ହାଉସ୍ କମିଟି ଗଠନ ଲାଗି ଆମେ ଡିମାଣ୍ଡ ରଖିଥିଲୁ। ତାର ଲାଗି ଆମର ଭିତରେ ପ୍ରତିବାଦ ଜାରି ରହିଥିଲା। ଆଉ ବିଜେପି ସରକାର ଆଲୋଚନା କରବା ଲାଗି ପ୍ରସ୍ତୁତ ନାଇଁ ଥାଏ ଏବଂ ଯେନ୍ ସରକାର ଜନତା ପ୍ରତିନିଧିମାନଙ୍କର ଅପମାନ କରୁଛେ, ସେ ସରକାର କାଣା ମହିଳାମାନଙ୍କର ସମ୍ମାନର ବିଚାର କରବା? ଆଜି ବି ନିର୍ଯାତନା ବଢ଼ୁଛେ। ଡେଲି ଗୋଟେ ନୂଆ କେସ୍, ନୂଆ ମର୍ଡର, ନୂଆ କିଡନାପ୍, ନୂଆ ରେପ୍ କେସ୍, କିନ୍ତୁ ସରକାର ଚୁପ୍ ରହିଛି। ଏ ସରକାର ଖାଲି ପୁଞ୍ଜିପତି ମାନଙ୍କର ସରକାର, କୋଟିପତି ମାନଙ୍କର ସରକାର। ଏ ସରକାରକେ ଖାଲି ସତ୍ତା ଦରକାର, ପଇସା ଦରକାର। ଏ ସରକାର କେବେ ମହିଳାମାନଙ୍କର ଉପରେ, ମହିଳାମାନଙ୍କର ସୁରକ୍ଷା ଲାଗି ବିଚାର ନାଇଁ କରେ, ଯୁବ ସମାଜ ଲାଗି ବିଚାର ନାଇଁ କରେ, କିଷାନ ସମାଜ ଲାଗି ବିଚାର ନାଇଁ କରେ। ଏ ସରକାର ଆମେ ବି କେନ୍ଦ୍ରରେ ଦେଖିଛୁ ବିଜେପିର ସରକାର ଏବଂ ଆମର ପ୍ରଦେଶରେ ବିଜେପି ସରକାର, ଯେବେ ବି ମହିଳାମାନଙ୍କର ଉପରେ ଅତ୍ୟାଚାର ହେଇଛେ, ତାଙ୍କର ହତ୍ୟା କରାଯାଇଛେ, ଏ ସରକାର ସଦାବେଳେ ଚୁପ୍ ରହିଛି।
ସାର୍, କ'ଣ କହିବେ? ଦେଖିବା 14 ଜଣ ବିଧାୟକକୁ ସସ୍ପେଣ୍ଡ କରାଗଲା, ତା ଭିତରେ ପାଣି ପିଇବାକୁ ଦିଆହେଲାନି କି ପରିସ୍ରା କରାଗଲା, ଇଏ କ'ଣ ଦାଦାଗିରି ସରକାର?
ଏଟା ଖୁଲା ଦାଦାଗିରି। ଆମକେ ଗେଟ୍ ଭାଙ୍ଗିକିନା ବାହାରକେ ଆସବାକେ ପଡ଼ଲା। ଗେଟ୍ ବାହାରେ ଜୁତା ଚୋରେଇ ନେଲେ, ଫୋନ୍ ଚୋରେଇ ନେଲେ, ଚେନ୍ ଚୋରେଇ ନେଲେ, ଆମର ବିଧାୟକ ମାନଙ୍କର ସାଙ୍ଗେ ମାରପିଟ କରଲେ। ତ ମୁଇଁ ଆପଣଙ୍କର ମାଧ୍ୟମରେ ପଚରାଇବାକେ ଚାହୁଁଛେ, ଏତେ ଡରି ଯାଉଛନ୍ କି ବିଜେପି ସରକାର ମହିଳା ସୁରକ୍ଷା ଉପରେ ବିଚାର ନାଇଁ କରବା? ଯେନ୍ ସରକାର ମହିଳା ସମାଜର ସାମାଜିକ ନ୍ୟାୟ ଉପରେ ବିଚାର ନାଇଁ କରବା, ତାକେ ସତ୍ତାରେ ରହିବାର ବିଲକୁଲ ବି ଅଧିକାର ନାହିଁ।
ଯେଉଁ ସରକାର ସେ ନାରୀର ସୁରକ୍ଷା, ନାରୀ ପାଇଁ ଆମେ ଏହା କରିବୁ ସେୟା କରିବୁ କହିକିରି ସରକାରକୁ ଆସିଲା, ଆପଣ ଦେଖିବେ ମୋହନ ମାଝୀ ନିଜ ଏରିଆରେ ତାଙ୍କ ନିଜ କେଉଁଝରରେ ଗୋଟେ ଦଶମ ଶ୍ରେଣୀ ଝିଅ ଗର୍ଭବତୀ ହେଲା, ପଟ୍ଟାମୁଣ୍ଡାଇରେ ଗୋଟେ ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେଲା। ଇଏ ନାରୀ ଜାତି ପାଇଁ ଘୋର ଗୋଟେ ଲଜ୍ଜା ଜିନିଷ। ସରକାରଙ୍କ ବିରୋଧରେ ଆଉ କ'ଣ ପଦକ୍ଷେପ ନେବେ ଆପଣ ଚିନ୍ତା କରିଛନ୍ତି?
ନାଇଁ, ମୁଖ୍ୟ ହେଲା ହାଉସ୍ କମିଟି ଗଠନ ହେବା ଦରକାର। ହାଉସ୍ କମିଟି ଗଠନ ହେଲେ କଡ଼ା ଆଇନ ଦ୍ୱାରାରେ ଏ ଯେତେ ସମସ୍ୟା ଅଛେ, ଯେତେ ନିର୍ଯାତନା ହଉଛେ, ସେ ସବୁ ଇସ୍ୟୁଜକେ ଆଡ୍ରେସ୍ କରିହେବା।
ଆଗାମୀ ସାଧାରଣ ଇଲେକ୍ସନ ଆସୁଛି, ସରପଞ୍ଚ, ପୌରପାଳିକା ଇଲେକ୍ସନ।
ସେତେବେଳେ ଆମେ ଦେଖମା, କିନ୍ତୁ ଆମର ଯେନ୍ ଏଇ ପ୍ରସଙ୍ଗ ଅଛେ, ଏଇଟା ଆମର ମୁଖ୍ୟ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।